ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପୂଜା ଘର ପାଇଁ କେତୋଟି ନିୟମ। ପୂଜା ଘରେ ଏକାଧିକ ଦେବାଦେବୀଙ୍କ ମୂର୍ତ୍ତି ରଖିବା ଉଚିତ ନୁହେଁ। ସବୁ ଦେବାଦେବୀଙ୍କ ପୂଜା ପଦ୍ଧତି ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଆପଣ ଯେଉଁ ଦେବତାଙ୍କ ପୂଜା ବିଧି ଜାଣିଛନ୍ତି, ସେହି ଦେବତାଙ୍କ ମୂର୍ତ୍ତି ହିଁ କେବଳ ପୂଜା ଘରେ ରଖନ୍ତୁ। ପୂଜା ଘରକୁ ସ୍ୱଚ୍ଛ ରଖନ୍ତୁ। ଏମିତିକି ନିଜେ ପରିଷ୍କାର ପରିଚ୍ଛନ୍ନ ହୋଇ ପୂଜା ଘରକୁ ପ୍ରବେଶ କରିବା ଉଚିତ। ଜୋତା ପିନ୍ଧି କିମ୍ବା ଅପରିଷ୍କାର ଗୋଡ଼ରେ ପୂଜା ଘରକୁ ପ୍ରବେଶ କରିବା ଉଚିତ ନୁହେଁ। ପୂଜା ଘରର କବାଟ କେବେ ଦକ୍ଷିଣ ଦିଗକୁ ରହିବା ଉଚିତ ନୁହେଁ, କାରଣ ଏହି ଦିଗ ମୃତ୍ୟୁର ଦେବତା ଯମରାଜାଙ୍କର ଅଟେ। ପୂଜା ଘରେ ଦେବାଦେବୀଙ୍କ ମୁଖ ଦକ୍ଷିଣ ଦିଗକୁ ହେବା ଉଚିତ ନୁହେଁ। ଦେବାଦେବୀଙ୍କ ମୁଖ ପରସ୍ପର ସାମ୍ନାସାମ୍ନି ହେବା ମଧ୍ୟ ଉଚିତ ନୁହେଁ। ପୂଜା ଘରେ ଭଗବାନ ମହାଦେବଙ୍କ ତାଣ୍ଡବ କରୁଥିବା ମୂର୍ତ୍ତି, ହନୁମାନ ଏବଂ ଦେବୀଙ୍କ କ୍ରୋଧିତ ମୂର୍ତ୍ତି ରଖନ୍ତୁ ନାହିଁ। ସର୍ବଦା ଦେବାଦେବୀଙ୍କ ଶାନ୍ତ ଏବଂ ବସିଥିବା ମୂର୍ତ୍ତି ରଖିବା ଉଚିତ। ପୂଜା ଘରେ ଭଗବାନଙ୍କ ଖଣ୍ଡିତ ମୂର୍ତ୍ତି ଏବଂ ମୃତ ବ୍ୟକ୍ତିଙ୍କ ଫଟୋ ମଧ୍ୟ ରଖିବା ଅଶୁଭ ହୋଇଥାଏ। ପୂଜା ଘରେ ଜଣେ ଦେବତାଙ୍କର ଏକାଧିକ ମୂର୍ତ୍ତି ରଖିବା ଉଚିତ ନୁହେଁ। ସବୁ ଦେବାଦେବୀଙ୍କ ମୁଖ ପ୍ରସନ୍ନ ଏବଂ ସାମାନ୍ୟ ସ୍ଥାନ ଛାଡ଼ି ଛାଡ଼ି ରଖନ୍ତୁ। ପୂଜା ଘରେ ଭୈରବ, ମାତା କାଳୀ ଏବଂ ଶନିଦେବଙ୍କ ମୂର୍ତ୍ତି ରଖନ୍ତୁ ନାହିଁ। ପାଞ୍ଚ ଦେବାଦେବୀ ମହାଦେବ, ପାର୍ବତୀ, ଗଣେଶ, ବିଷ୍ଣୁ ଏବଂ ସୂର୍ଯ୍ୟଙ୍କ ମୂର୍ତ୍ତି ନିହାତି ସ୍ଥାପନ କରନ୍ତୁ। ପ୍ରାଚୀନ ଶାସ୍ତ୍ର ଅନୁଯାୟୀ ଧାତୁ ନିର୍ମିତ ମୂର୍ତ୍ତି ହିଁ ପୂଜା ଘରେ ରଖିବା ଉଚିତ। ପଥର ମୂର୍ତ୍ତି ସର୍ବଶ୍ରେଷ୍ଠ ହୋଇଥାଏ, କାରଣ ଏହାକୁ ସ୍ୱଚ୍ଛ କରିବା ସହଜ ହୋଇଥାଏ। ପୂଜା ଘରେ ଭୁଲରେ ବି ପ୍ଲାଷ୍ଟିକ ମୂର୍ତ୍ତି ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ପୂଜା ଘର ପୂର୍ବ ଏବଂ ଉତ୍ତର ଦିଗକୁ ବନାଇବା ସର୍ବଶ୍ରେଷ୍ଠ ହୋଇଥାଏ। ପୂଜା ଘର ପାଖରେ ଶୌଚାଳୟ ରଖନ୍ତୁ ନାହିଁ, ଏହା ଘର ପାଇଁ ଅମଙ୍ଗଳ ହୋଇଥାଏ। ପୂଜା କରି ସାରିବା ପରେ ଜଳି ଯାଇଥିବା ଧୂପକାଠି, ମାଚିସ୍ କାଠି, ମଉଳି ଯାଇଥିବା ଫୁଲକୁ ହଟାଇ ଦେବା ଉଚିତ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।